ଆପଣମାନେ ପାଇଁ ଶୁଭମୟ ହେଉ। ଆଉ ଅରୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତମ। ଆମେ ଏବେ ଉଠି ଯାଇଛୁ ସକାଳୁ, ଆଉ ଦେଖିବା ଆଜିର ଦିନଟା କେମିତି କ'ଣ ହେଉଛି। ଆମେ ଟିକେ ତଳକୁ ଏବେ ଯିବା, ବୋଉକୁ କହିବା ତଳକୁ କହିବେ, ଦେଖିବା ବ୍ରେକଫାଷ୍ଟଟା କେଉଁ ଉପରେ ହେଉଛି। ସେ ବ୍ରେକଫାଷ୍ଟଟା ହେଲେ ଆମେ ଆପଣଙ୍କୁ ଦେଖେଇବୁ। ଆପଣ କମେଣ୍ଟ ଦେଇଥିବ, କମେଣ୍ଟରେ ବି ଜଣେଇବେ କେମିତି ଲାଗିଲା ବ୍ରେକଫାଷ୍ଟଟା ଆପଣଙ୍କୁ। ଆଉ ଆମେ ଯାଉଛୁ ତଳକୁ ଏବେ, ଉଠି ଯାଇଛୁ ତ ସକାଳୁ। ତିଆରି ହେଲେ ଟେଷ୍ଟ କରିକି ଆମେ ଆପଣଙ୍କୁ ଜଣେଇବୁ ଆଉ ଦେଖେଇବୁ ବି କେମିତି ରେସିପିଟା ତିଆରି ହେଉଛି, କେଉଁ ଉପରେ ଟପିକ୍ଟା ଅଛି। ଆଉ ଆପଣମାନେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରହିଥାନ୍ତୁ। ଯଦି ଦେଖିବାକୁ ଆପଣମାନେ ଆଗ୍ରହ ଅଛନ୍ତି, ତାହେଲେ ଆମେ ଏବେ ଯାଉଛୁ ତଳକୁ। ଆମେ କହିବା ତାଙ୍କୁ ବ୍ରେକଫାଷ୍ଟ କରିବାକୁ। ବ୍ରେକଫାଷ୍ଟଟା କଲେ ଆପଣଙ୍କୁ। ଏବେ ଆମେ ଉପର ରୁମ୍ରେ ଆସିଯାଇଛୁ ବର୍ତ୍ତମାନ। ଏବେ ତଳକୁ ଯାଉଛୁ ଧୀରେ ଧୀରେ। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏଇଟା ଆମର ସିଡ଼ି ରାସ୍ତା ଯେ, ଏଇଟା ସିଡ଼ି ଘର। ଆମେ ବି ଯାଉଛୁ ଧୀରେ ଧୀରେ ତଳକୁ। ଆସି ପହଞ୍ଚି ଯାଇଛୁ କିଚେନ୍ ରୁମ୍ରେ। କିଚେନ୍ ରୁମ୍ରେ ବସିଛୁ ବର୍ତ୍ତମାନ। ଆଉ ବୋଉ ତ ନାହାନ୍ତି, କୁଆଡ଼େ ଯାଇଛନ୍ତି। ଆସନ୍ତୁ, ଆସିଲେ କହିବା ଆଉ ବ୍ରେକଫାଷ୍ଟଟା କରିବାକୁ। ଆଉ ପଚାରିବା ବ୍ରେକଫାଷ୍ଟରେ କ'ଣ ହେବ। ବ୍ରେକଫାଷ୍ଟରେ କ'ଣ ହେବ ଆଜି?
ପାମ୍ପୁଡ଼ି ଚପ୍ ବନେଇବା।
କ'ଣ ପାମ୍ପୁଡ଼ି ଚପ୍ କ'ଣ ଗୋଟେ ରେସିପି କହୁଛନ୍ତି, ସେଇଟା ଆଜି ଟ୍ରାଏ କରିବା ନୂଆକି। ମୁଁ ତ ଖାଇନି କେତେବେଳେ, ଦେଖିବା ଆଉ ପାମ୍ପୁଡ଼ି ଚପ୍ଟା କେମିତି ଲାଗୁଛି। ଆଉ ଚାଲନ୍ତୁ ଯାଇକି ଦେଖନ୍ତୁ, ପାମ୍ପୁଡ଼ି ଚାଟ୍ ପାଇଁ ସବୁ ଥୁଆ ହେଇଛି ସାମଗ୍ରୀ। ସାମଗ୍ରୀ ଥୁଆ ହେଇଛି ପାମ୍ପୁଡ଼ି ଚପ୍ ପାଇଁ। ଆଉ ଏଇଟା କ'ଣ?
ଏଇଟା ଜିରା ପାଉଡ଼ର, ଲୁଣ, ପାମ୍ପଡ଼, ଧନିଆ ପତ୍ର, ଜିରା, ଗରମ ମସଲା, ମରିଚ ପାଉଡ଼ର।
ଏଇଟା ଲୁଣ, ପାମ୍ପଡ଼, ମରିଚ ପାଉଡ଼ର।
ଆଉ ଆଳୁ ସିଝା।
ଆଳୁ ସିଝା। ଆଳୁ ସିଝା ହେଇଯାଇଛି ଗରମ ପାଣିରେ। ଆଉ ଦେଖିବା ଆଗକୁ କେମିତି ତିଆରି ହେଉଛି, କ'ଣ କ'ଣ ପଡ଼ିବ ଫାଷ୍ଟ। ଏବେ ଆମର ଆଳୁ ସିଝା ହେଇଯାଇଛି। ଆଳୁ ସିଝେଇକି ଚକଡ଼ିକି ରଖିଦେଇଛୁ। ସେଥିରେ ପଡ଼ିଛି ଏଇଟା ଧନିଆ ପଡ଼ିଛି ହାଫ୍ ଚାମଚ, ଆଉ ସ୍ୱାଦିଷ୍ଟ ଅନୁସାରେ ଲୁଣ ପକାଇବେ। ଆଉ ପାମ୍ପଡ଼ ଥୁଆ ହେଇଛି ତାରି ପାଇଁ। ଆଉ ଏଇଟା ଧନିଆ ସ୍ୱାଦିଷ୍ଟ ଅନୁସାରେ ବି ପକାଇ ପାରିବେ, ଯେତିକି ପକାଇବା କଥା। ଡାଲଚିନି ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ, ଆଉ କ'ଣ ଶୁଖିଲା ଲଙ୍କା ହାଫ୍ ଚାମଚ ଅନୁସାରେ ପକାଇକି ଆପଣ ଆଳୁ ଚକଡ଼ି ଦେବେ। ଚକଡ଼ିକି ବର୍ତ୍ତମାନ ରଖାହେଇଛି। ଚାଲନ୍ତୁ ଆଗକୁ ଦେଖିବା କେମିତି କ'ଣ ହେଉଛି। ହେଇଯାଇଛି। ପାଣି ଟିକେ ସେଥିରେ ପାମ୍ପଡ଼ରେ ଫାଷ୍ଟ ମାରିବେ। ପାଣି ମାରିକି ତାପରେ
ପାମ୍ପଡ଼ଟା।
ତାପରେ ପାମ୍ପଡ଼ଟାକୁ ରାଉଣ୍ଡ କରିକି ଘୁରେଇବେ। ଆମେ ନେଇଛୁ ଇଏ ପାମ୍ପଡ଼, ଭଲ ପାମ୍ପଡ଼ଟା, ଇଏର ଆମର ଭାରତ କମ୍ପାନୀର ପାମ୍ପଡ଼ଟା। ନହେଲେ ପାମ୍ପଡ଼ଟାର ଆଉ ଘୁରା ହେଉଛି। ପାଣି ଲଗେଇବେ। ପାଣି ଲଗେଇକି ତାକୁ ଟିକେ ଜୋରେକି ଚିପିକି ରଖିବେ। ଇଏ ପାମ୍ପୁଡ଼ି ଚପ। ଆଉ ଗୋଟେ ଏଇଠି ପାଣି ଲଗେଇବା ଚାଲିଛି। ପାଣି ଟିକେ ମାରିକି ଆଳୁ ଦିଆହେଉଛି, ଆମେ ଯେଉଁ ଆଳୁ ଚକଡ଼ିକି ରଖିଥିଲୁ। ତାକୁ ଧୀରେ ଧୀରେ ସ୍ମୁଥଲି ଘୁରେଇବେ। ଜୋରେ ପ୍ରେସ୍ ଦେବେନି, ଭାଙ୍ଗିଯିବ। ଛାଡ଼ି ଯାଉଛି, ଯେହେତୁ ପାମ୍ପଡ଼ ଆଉ ପାଣିଟା କମ୍ବିନେସନ୍ ଟିକେ ରହୁନି, ଛାଡ଼ି ଯାଉଛି। ଯୋଡ଼ିଏ ହେଇଯାଇଛି। ବର୍ତ୍ତମାନ ତିନିଟା ବର୍ତ୍ତମାନ ଚାଲିଛି ଏବେ। ନେକ୍ସଟ ତାପରେ ଆକୁ ତେଲ ଗରମ କରିକି ତେଲରେ ଛଣା ହେବ। ପାମ୍ପଡ଼ ଯେତିକି ସ୍ମୁଥ୍ ରହିବ, ସେ ଭଲ ହେବ। ହାର୍ଡ଼ ରହିଲେ ଭାଙ୍ଗି ଯାଇପାରେ। ଟିକେ ଭଲ କମ୍ପାନୀର ପାମ୍ପଡ଼ ନେବାକୁ ଚେଷ୍ଟା କରିବେ, ନେଇକି କଲେ ହେବ।
ତେଲ ପଡ଼ିଗଲା। ତେଲ କଡ଼େଇରେ ତେଲ ଗରମ ହେବା ଉପରେ, ଗରମ ହେଲେ ତାପରେ ତାକୁ ପକାଇବା ହେବ। ଗ୍ୟାସ୍ ଲୋ ଫ୍ଲେମ୍ରେ ଦିଆହେଇଛି। ଲୋ ଫ୍ଲେମ୍ରେ ଦେଇକି ବର୍ତ୍ତମାନ
ପଇଲା ପାମ୍ପୁଡ଼ି ଚପ। କେତେ ମିନିଟ୍ ଲାଗିବ ହେବା ପାଇଁ?
ଏ 2 ମିନିଟ୍ ହେଲେ ଲାଗିବ।
2 ମିନିଟ୍ରେ ଆମର ରେଡ଼ି ହେଇଯିବ ପାମ୍ପୁଡ଼ି ଚପ। ଦେଖନ୍ତୁ, ପୁରା ବ୍ରାଉନ୍ ପଡ଼ିଗଲାଣି ପକଉ ପକଉ। ବହୁତ ଟାଇମ୍ ବି ଲାଗିବନି। ବହୁତ ଇଜି ରେସିପିଟା, ଆପଣ ଚାହିଁଲେ ଘରେ ବନେଇକି କରିକି ଖାଇପାରିବେ ବ୍ରେକଫାଷ୍ଟରେ। ଏବେ ରେଡ଼ି ହେଇଯାଇଛି। ବର୍ତ୍ତମାନ କାଢ଼ା ହେଉଛି ଗୋଟେ ଗୋଟେ ପ୍ଲେଟ୍କୁ। ଦେଖୁଛନ୍ତି କେତେ ଜଲ୍ଦି ହେଇଗଲା, ବହୁତ ଇଜି। ହେଇଯାଇଛି। ବର୍ତ୍ତମାନ ଆମେ ଯାଇକି ବସି
ପାମ୍ପଡ଼ି ଚପ୍। ଗୋଟେ ଆମେ ପାମ୍ପଡ଼ି ଚପ୍ ଏବେ ଟ୍ରାଏ କରିବାକୁ ଯାଉଛୁ। ଟ୍ରାଏ କରିବା ଗୋଟେ ପାମ୍ପଡ଼ି ଚପ୍, କେମିତି ଅଛି ଟେଷ୍ଟ। ଟେଷ୍ଟ ତ ଭଲ ଲାଗୁଥିବ, ଯାହାକି ଉପରୁ ଦେଖିକି ଜଣାପଡ଼ୁଛି। ଟ୍ରାଏ କଲେ ଜଣାପଡ଼ିବ। ଦେଖିବା କେମିତି ଲାଗୁଛି। ଆମେ ଗୋଟେ ପିସ୍ ନେଇଛୁ, ବର୍ତ୍ତମାନ ଖାଇବା ଟିକେ ଆକୁ। ଟେଷ୍ଟ ତ ଭଲ ଅଛି। ଯାହାକି ସସ୍ ଆମେ ନେଇଛୁ, ସସ୍ ସହିତ ଖାଉଛୁ, ଟମାଟୋ ସସ୍ ଆଉ ତା ସହିତ କଞ୍ଚା ଲଙ୍କା ନେଇଛୁ। ଯେହେତୁ କଞ୍ଚା ଲଙ୍କା ମୋର ବହୁତ ପ୍ରିୟ, କଞ୍ଚା ଲଙ୍କା ଖାଉଛି। ଭଲ ଅଛି ଟେଷ୍ଟଟା। ଆପଣ ଫାଷ୍ଟ ଆପଣ ଟ୍ରାଏ କରିପାରିବେ ବ୍ରେକଫାଷ୍ଟରେ ସକାଳୁ, ଯାହାକି ଟେଷ୍ଟଟା ଭଲ ଅଛି। ଆଉ ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଜି ଦିନଟା ଯାକ। ଆଜି ଆମର ଗୋଟେ ବ୍ରେକଫାଷ୍ଟ ଖାଇବାର ଇଚ୍ଛା ଥିଲା, ଯିଏକି ପୂରଣ ହେଇଯାଇଛି। ଆମ ବ୍ରେକଫାଷ୍ଟଟା ହେଇଯାଇଛି। ଆଉ ନା ଆମେ ଏବେ ଯାଇଲୁ ପାମ୍ପଡ଼ି ଚପ, ଯିଏକି ବହୁତ ହି ବେଟର୍, ଖାଇବାକୁ ବି ମସ୍ତ ଲାଗୁଛି। ମୁଁ କେତେବେଳେ ଟ୍ରାଏ କରିନଥିଲି, ନୂଆ ରେସିପିଟା ଟ୍ରାଏ କଲି ଆଜି। ଦେଖିବା ଆଉ ଦିନ ଯାକ କ'ଣ ହେଉଛି କ'ଣ ନାହିଁ। ଆଉ ଆମେ ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏତିକି ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।